ଚୀନରେ ପୁଣି କୋଭିଡ ସଂକ୍ରମଣ ବୃଦ୍ଧି ସଙ୍କଟ ବଢୁଛି। ଶହ ଶହ ବିମାନ ଉଡ଼ାଣ ବାତିଲ ହୋଇଛି। ବନ୍ଦ କରାଯାଇଛି ହଜାର ହଜାର ସ୍କୁଲ। ଆରମ୍ଭ ହୋଇଛି ସମୂହ ଟେଷ୍ଟିଂ। ବିଶ୍ୱର ଅନେକ ଦେଶ କଟକଣା କୋହଳ କରୁଥିବା ବେଳେ ଚୀନ କଟକଣା ବଢ଼ାଇ ଚାଲିଛି। ଜିରୋ କୋଭିଡ ଟାର୍ଗେଟରେ କାମ କରିନେଉଛି ଚୀନ। ଦେଶ ଭିତରେ ସଂକ୍ରମଣକୁ ପ୍ରାୟ ରୋକିଦେଇଛି ଚୀନ। ଏଥର କିନ୍ତୁ ପର୍ଯ୍ୟଟକଙ୍କଠାରୁ ବ୍ୟାପିଥିବା ଆଶଙ୍କା ରହିଛି। ତେବେ ଚୀନର ଉତ୍ତର ପୂର୍ବ ଏବଂ ଉତ୍ତର ପଶ୍ଚିମ ଅଞ୍ଚଳରେ ନୂଆ କେସ୍ ସାମ୍ନାକୁ ଆସିଛି। ନୂଆ ସଂକ୍ରମଣ ବୃଦ୍ଧି ବୃଦ୍ଧ ଦମ୍ପତିଙ୍କଠାରୁ ବ୍ୟାପିଥିବା ଅନୁମାନ କରାଯାଉଛି। ସେମାନେ ସାଙ୍ଘାଇ, ସିଆନ୍, ଗାନ୍ସୁ ପ୍ରଦେଶ ସହିତ ଇନର ମଙ୍ଗୋଲିଆ ଗସ୍ତ କରିଥିଲେ। ସେମାନଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ସଂକ୍ରମିତ ହେଉଛନ୍ତି। ଏହାପରେ ସମ୍ପୃକ୍ତ ପ୍ରଦେଶରେ ସମୂହ ଟେଷ୍ଟିଂ ଆରମ୍ଭ ହୋଇଛି। ବନ୍ଦ କରାଯାଇଛି ପର୍ଯ୍ୟଟନ ସ୍ଥଳୀ ଏବଂ ଲାଞ୍ଝୋଉ ସହରରେ ରହୁଥିବା 4 କୋଟି ଲୋକଙ୍କୁ ସହର ଛାଡ଼ିବାକୁ ମନା କରାଯାଇଛି। ସଂକ୍ରମଣ ବ୍ୟାପୁଥିବା ଅଞ୍ଚଳରେ ଥିବା ବିମାନ ବନ୍ଦରଗୁଡ଼ିକରେ 60% ବିମାନ ଉଡ଼ାଣ ବାତିଲ କରାଯାଇଛି। ବିଭିନ୍ନ ସ୍ଥାନରେ ଛୋଟ ଛୋଟ ଲକଡାଉନ କରାଯାଇଛି। ଚୀନର ନ୍ୟାସନାଲ ହେଲ୍ଥ କମିଶନ ସୂଚନା ମୁତାବକ ଗୁରୁବାର ଦେଶରେ 13 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଚୀନର ଇଏ କୋଭିଡ ସଂକ୍ରମଣ ବୃଦ୍ଧିକୁ ରୋକିବାକୁ ଏଭଳି ପଦକ୍ଷେପ?
ଦେଖନ୍ତୁ, ଚୀନ ତାଙ୍କର ନିଜର କୋଭିଡ ଇନଫେକ୍ସନ ପାଇଁ ସିରିୟସ ଏବଂ ସେମାନେ ଏଇ ଯୋଉ ଖାଲି ଚୀନରେ ନୁହେଁ, ମୁଁ ଅନ୍ୟ ଦେଶରୁ ବି ଖବର ପାଉଛି, ଟିକେ କେସ୍ ବଢିଛି। ୟୁକେରେ ଗୋଟେ ଡେଲ୍ଟାର ଭ୍ୟାରିଏଣ୍ଟ ବି ବାହାରିଛି, ସେ ବି ଇନଫେକ୍ସନ କରୁଛି। ତେଣୁ ଏଇ ସବୁ ଦେଖିଲା ପରେ ଚୀନ ଯେବେ କି 80% ଭ୍ୟାକ୍ସିନେଟେଡ କରିଦେଇଛି ପପୁଲେସନକୁ, ତେବେ ବି ଏସବୁ ହଉଛି ଏବଂ ସେମାନେ କଟକଣା ନେଇଗଲେ 13ଟା କେସରୁ, କେତେ ଭଲ କଥା ଭାବନ୍ତୁ। ଆମ ଦେଶ ବି ସେଇ ପ୍ରକାର ଶିଖିବା କଥା, ଯୋଉଠି ଏତେ କଟକଣା ବାହାରୁଛି ଏବଂ ତାକୁ ସେମାନେ ଦେଖିବା କଥା। ଆଉ ଏଇ ଯୋଉ ଫ୍ଲାଇଟ ବନ୍ଦ କରିବା ଏବଂ ପୁରା ଏରିଆଟାକୁ ସିଲ୍ କରିବା, ୟା ଦ୍ଵାରା କଣ ହଉଛି ନା ଲୋକଙ୍କର ଯିବା ଆସିବା କମିଯିବ। ଆପଣ ତ କହିଦେଲେ ଟୁରିଷ୍ଟଙ୍କଠୁ ହେଇଛି, ତେଣୁ ସେଇ ହିସାବରେ ଭଲ ପଦକ୍ଷେପ ନେଇଛନ୍ତି। ସେମାନେ ଚାହୁଁନାହାନ୍ତି ତାଙ୍କ ଦେଶରେ କିଛି କୋଭିଡ କେସ୍ ହଉ। ତେଣୁ ଏଥିରୁ ଓଡିଶା ସରକାର ବି କିଛି ଶିଖିବା କଥା, କାହିଁକି ନା ମୁଁ ଦେଖୁଛି କଣ୍ଟିନ୍ୟୁଅସଲି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଯୋଉଟା ମୋଷ୍ଟଲି ଭୁବନେଶ୍ୱର, ସେଠି କେସ୍ ସଦାବେଳେ ରହି ଚାଲିଛି। କାହିଁକି ରହିଛି, ତା ଉପରେ ଅଧ୍ୟୟନ କରିବା ଦରକାର ଏବଂ ତାକୁ ଇରାଡିକେଟ କରିବା ଦରକାର। 200 ଉପରେ ପ୍ରାୟ କେସ୍ ଓଡିଶାରେ ରହୁଛି।
ହଁ, ଓକେ। ପ୍ରଫେସର ମହାପାତ୍ର, ବର୍ତ୍ତମାନ ମାତ୍ର 13ଟି କେସ୍ରେ ଚୀନର ଏଭଳି ପଦକ୍ଷେପ ଆପଣ ଦେଖିଛନ୍ତି, କିନ୍ତୁ ଭାରତରେ ପ୍ରତିଦିନ 18,000 ଉର୍ଦ୍ଧ୍ୱ କେସ୍ ଦେଖିବାକୁ ମିଳୁଛି, 15,000 ପ୍ରାୟ ରହୁଛି ଉପରେ କେସ୍। କିନ୍ତୁ ତାକୁ ନେଇ କିଭଳି ପଦକ୍ଷେପ ନିଆଯିବା କଥା? ପୂର୍ବରୁ ଆପଣ ନୋଟିସ୍ କରିଥିବେ ପ୍ରଫେସର ମହାପାତ୍ର ଯେ ଚୀନ ସବୁବେଳେ ମାସ୍ ଚେକିଂ କରୁଥିଲା ଏବଂ ବାରମ୍ବାର ଚେକିଂ କରୁଥିଲା, କେମିତି କେସ୍ କମିବ।
ହଁ, ସେଇଗୁଡାକ ଆକ୍ଚୁଆଲି ଆଦର୍ଶ ଇଏ ପ୍ରସ୍ତାବ ଏବଂ ସେଇ ପ୍ରକାର କରିବା ଉଚିତ। ବର୍ତ୍ତମାନ କଣ, ଆମ ଦେଶ ହେଲା ଚୀନର ଦେଶ, ଆମ ଦେଶ ଭିତରେ ତଫାତ ଅଛି। ଆମର ଗୋଟେ ଡେମୋକ୍ରାଟିକ କଣ୍ଟ୍ରି, ଆମର ପଭର୍ଟି ବେଶୀ ବି ଅଛି। ତେଣୁ କେହି ଏଠି ତ ଗୋଟାଏ କାମ ଜଣେ ଲୋକ କଲେ 100 ଆୱାଜ ଉଠେଇ ଦଉଛନ୍ତି ତା ବିରୁଦ୍ଧରେ, ବୁଝୁନାହାନ୍ତି କି?
ଆଜ୍ଞା।
ତେଣୁ ଏକ ଡେମୋକ୍ରାଟିକ ସେଟଅପ ରେ ଏଇ ପ୍ରକାର କରିବା କଷ୍ଟ। ତାଙ୍କର ସେ ଯାହା ଡିସିସନ ନେବେ ସେଇଟାକୁ ଇମ୍ପ୍ଲିମେଣ୍ଟ କରିଦେବେ। ଆମର ସେଇଟା ହେଇପାରୁନି, ଦୁଃଖର ବିଷୟ। କିନ୍ତୁ ଆମର କିଛି ଭଲ ଜିନିଷ ବି ଅଛି।
ଆପଣ ଦେଖୁଛନ୍ତି ବିମାନ ସେବାକୁ ବାତିଲ କରାଯାଉଛି, ପାଖାପାଖି 60% ବିମାନ ସେବା ବାତିଲ କରାଯାଉଛି, ଶହ ଶହ ଉଡ଼ାଣ ବାତିଲ ହେଇଯାଉଛି, ଅନେକ ଅନୁଷ୍ଠାନ ବନ୍ଦ ରହୁଥିବ ଏବଂ ଗୋଟିଏ ଗୋଟିଏ ସହର ଲୋକମାନଙ୍କୁ ସହର ଛାଡ଼ିବାକୁ ମନା କରାଯାଉଛି। ସଂକ୍ରମଣକୁ ରୋକିବାର ଇଏ ବହୁତ ବଡ଼ ଷ୍ଟ୍ରାଟେଜି କି?
ହଁ, କାହିଁକି ନା ଟ୍ରାଭେଲିଂ ଯଦି ଆରମ୍ଭ ହେଇଯିବ, କୋଉ ଦେଶରୁ ବି ଇନଫେକ୍ସନ ଆସିପାରିବ। ତେଣୁ ସେମାନେ ଫ୍ଲାଇଟ ବନ୍ଦ କରିଦେଲେ, ସେ ନିଜକୁ ରକ୍ଷା କରିବା ପାଇଁ ସେମାନେ ଫ୍ଲାଇଟ ବନ୍ଦ କରିଦେଲେ, ତାଙ୍କର ସୀମା ଗୁଡିକ ସିଲ୍ କରିଦେଲେ ଏବଂ ସବୁ ସଂସ୍ଥାନ ସ୍କୁଲ ଫୁଲ ବନ୍ଦ କରିଦେଲେ ଏବଂ ମାସ୍ ଟ୍ରାକିଂ ଚାଲିଛି। ତେଣୁ ଏଗୁଡିକ ଭଲ ପଦକ୍ଷେପ।
ଠିକ ଅଛି ପ୍ରଫେସର ମହାପାତ୍ର, ଭ୍ୟାକ୍ସିନ ସହିତ କରୋନା ବିରୋଧରେ ଲଢ଼େଇ କରିବା, ତା ସହିତ ଇଏ ବନ୍ଦକୁ କିଭଳି ଦେଖୁଛନ୍ତି ଆପଣ? ତାହା ଯୁକ୍ତିଯୁକ୍ତ ହୋଇପାରିବ କି ବା ସମସ୍ତେ ଗ୍ରହଣ କରିବେ କି?
ଆମ ଦେଶରେ ସମସ୍ତେ ଗ୍ରହଣ ନ କଲେ ବି ସେ ଦେଶରେ ତ ଗ୍ରହଣ କରିବାକୁ ବାଧ୍ୟ ନା, ଆମ ଦେଶରେ ହେଇପାରିବନି। ଚାହିଁଲେ ଇଚ୍ଛା ଶକ୍ତି ଥିଲେ କରିପାରିବେ। ମୁଁ ତ ଏଇଠି ପ୍ରାୟ 15 ଦିନ 18 ଦିନ ହେଲା ଲ୍ୟାବରୁ ଯାଉଛି, 0 to 2 case positive ଆସୁଛି। ଇଏ ନାହିଁ ଯେ ସରକାର ଖବର କରିଦେବେ, ମୁଁ ତ ଲାବୋରେଟୋରୀରେ ବସୁଛି, ଇନଭେଷ୍ଟିଗେସନ ଆମର ନାହିଁ। କିନ୍ତୁ କେତେବେଳେ ଆଉଟ ବ୍ରେକ୍ ହେଇଯିବ ତା କିଛି ଠିକଣା ନାହିଁ, କାହିଁକିନା କରୋନା ଗୋଟେ ଭାଇରସ, ସେ ବଡ ଜଲ୍ଦି ମ୍ୟୁଟେସନ ନିଏ। ତେଣୁ ଏମିତି ବି ମ୍ୟୁଟେସନ ନେଇପାରେ ଯୋଉଟା କି ଭ୍ୟାକ୍ସିନକୁ ବି ସେ ଆଭଏଡ କରିଯିବ। ତେଣୁ ଏଇ ଯୋଉ ମ୍ୟୁଟେସନ, କଣ୍ଟିନ୍ୟୁଅସ ମ୍ୟୁଟେସନ ହଉଛି, ସେଇଗୁଡିକ ବିପଜ୍ଜନକ ପରିସ୍ଥିତି।
ଓକେ, କିନ୍ତୁ ଚୀନରେ ଯେତେବେଳେ ସଂକ୍ରମଣ ବ୍ୟାପେ ପ୍ରଫେସର ମହାପାତ୍ର, ତାପରେ ପରେ ପୁରା ତ ବିଶ୍ୱରେ ବ୍ୟାପେ। ଗତ ଥର ମଧ୍ୟ ଏଭଳି ଚିତ୍ର ଦେଖିବାକୁ ମିଳୁଥିଲା। ଏବେ ଆଶଙ୍କା କରିପାରିବା କି ପୁଣି ଥରେ ଥାର୍ଡ ୱେଭ୍କୁ ନେଇ?
ନାଇଁ, ଥାର୍ଡ ୱେଭ୍ କୁ ନେଇକିରି ଆମକୁ ତ ସଦାବେଳେ ଆଶଙ୍କାରେ ରହିବାକୁ ପଡିବ, କାହିଁକି ନା କରୋନା ଯିବ ନାହିଁ, ଆମକୁ କରୋନା ସହିତ ରହିବାକୁ ପଡିବ। ଏବଂ କରୋନାର ଯେତେ ଆଚାର ସଂହିତା ଅଛି ଆମକୁ ସବୁ ଅବଲମ୍ବନ କରିବାକୁ ପଡିବ, ବୁଝୁନାହାନ୍ତି?
ଆଜ୍ଞା।
ଆଉ ତା ଛଡା ଚାଇନାରୁ ଆସିଥିଲା, ସେଇଥିପାଇଁ ସେମାନେ ଫ୍ଲାଇଟ୍ ବନ୍ଦ କରୁଥିଲେ, କାହିଁକିନା ସମସ୍ତେ ତାଙ୍କୁ ଦୋଷ ଦେଲେ ଚାଇନା ଦେଇଛି ବୋଲି। ତେଣୁ ସେଇଥିପାଇଁ ଫ୍ଲାଇଟ୍ ବନ୍ଦ କରୁଛନ୍ତି, ଆମ ତାଙ୍କ ସୀମା ସିଲ୍ କରୁଛନ୍ତି। ୱାର୍ଲଡ ପପୁଲେସନ ଆଉ ଏତେ ତାଙ୍କୁ ଦୋଷ ନ ଦଉ।
ଆଜ୍ଞା, ଠିକ କଥା। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଅଧିକ ଆଲୋଚନା କରୁଥିଲେ ବାବଦରେ।